ପାରାଦୀପରେ ମାଲବାହୀ ଟ୍ରକ କାରଣରୁ ବଢୁଛି ଟ୍ରାଫିକ ସମସ୍ୟା। ଦିନରାତି ଟ୍ରକ୍ ମାଲିକମାନେ ମାଲ ପରିବହନ କରୁଥିବାରୁ ରାସ୍ତା ଜାମ୍ ହୋଇ ଘଟୁଛି ଦୁର୍ଘଟଣା, ଅନେକ ଧନ ଜୀବନ ହାନି ଘଟୁଛି। କିନ୍ତୁ ଏଥିପ୍ରତି ପାରାଦୀପ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା। ପାର୍କିଂ ଜୋନ୍ ଏବଂ ବିଭିନ୍ନ କଟକଣା ପରେ ବି ବଢୁଛି ଟ୍ରକ୍ ମାଲିକଙ୍କ ଦୁରାତ୍ମ।
ବାଣିଜ୍ୟ ନଗରୀ ପାରାଦୀପରେ ପଣ୍ୟବାହୀ ଟ୍ରକ୍ କାରଣରୁ ସମସ୍ୟାରେ ଲୋକେ। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ଖଣିଜ ପଦାର୍ଥ ନେବାଆଣିବା କରିବା ଏବଂ ଟ୍ରକ୍ ସଂଖ୍ୟା ବୃଦ୍ଧି ଘଟିବା ଯୋଗୁଁ କେଉଁଠି ରାସ୍ତା ଜାମ୍ ତ କେଉଁଠି ଘଟୁଛି ଦୁର୍ଘଟଣା, ଯାହାକୁ ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ନୋ ପାର୍କିଂ ଜୋନ୍ ଏବଂ ବିଭିନ୍ନ କଟକଣା ମଧ୍ୟ ଲଗାଇଛନ୍ତି। କିନ୍ତୁ ଏହାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ଏପଟେ ଜିରୋ ପଏଣ୍ଟ ଠାରୁ ଆରମ୍ଭ କରି 18 ବାଙ୍କି ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ବେଆଇନ ଟ୍ରକ୍ ପାର୍କିଂ ଫଳରେ ରାସ୍ତା ସଂକୁଚିତ ହୋଇ ଘଟୁଛି ଅନେକ ଦୁର୍ଘଟଣା।
ରାଜ୍ୟ ସରକାରଙ୍କର ସେଠି ବର୍ତ୍ତମାନ ଅସ୍ଥାୟୀ ଭାବେ ଗୋଟେ ପାର୍କିଂ କରିବାକୁ ହୁଏତ ସିଏ ପାର୍କିଂଟା ହେଇଥିଲେ ବହୁ ମାତ୍ରାରେ ଆମର ପାର୍କିଂ ସମସ୍ୟା ସମାଧାନ ହେଇପାରିଥାନ୍ତା, କିନ୍ତୁ ଇଚ୍ଛାଶକ୍ତି ଅଭାବରୁ ସିଏ ପାର୍କିଂର କାର୍ଯ୍ୟ ଏପର୍ଯ୍ୟନ୍ତ କିଛି ହେଇନି। ଏବଂ ମାନ୍ୟବର ଜିଲ୍ଲାପାଳ ଚିଠି କରିଥିଲେ ବନ୍ଦର କର୍ତ୍ତୃପକ୍ଷଙ୍କୁ ସେ ଜାଗାଟାକୁ ଡେଭଲପ୍ କରିବା ପାଇଁ, କିନ୍ତୁ ସେ କାର୍ଯ୍ୟ ମନ୍ଥର ଗତି ଚାଲିଛି, ଏପର୍ଯ୍ୟନ୍ତ କିଛି ହେଇନି।
ପାରାଦୀପ ବନ୍ଦରରେ ତିନୋଟି ଆସୋସିଏସନ୍ ଅଛି। ତିନିଟା ଆସୋସିଏସନରେ 7,000 8,000 ଗାଡ଼ି ଚାଲୁଛନ୍ତି। ଏଠି ଗାଡ଼ି ରଖିବା ପାଇଁ ପାର୍କିଂ ନାହିଁ, ରାସ୍ତା ପାଖରେ ଗାଡ଼ି ରହୁଛନ୍ତି। ପ୍ରତିଦିନ ସଡ଼କ ଦୁର୍ଘଟଣା ହେଉଛି। ଆମେ ଜିଲ୍ଲା ପ୍ରଶାସନ ପାରାଦୀପ ପୋର୍ଟକୁ ଅନୁରୋଧ କରୁଛୁ ଗୋଟିଏ ପାର୍କିଂ କରିବା ପାଇଁ, ଯାହାହେଲେ ଜନସାଧାରଣଙ୍କର ଉପକାର ହେବ, ଆମ ଗାଡ଼ି ମାଲିକମାନଙ୍କର ବହୁତ ଉପକାର ହେବ।
ଦୁର୍ଘଟଣା ସମୟରେ ଅନେକ ଲୋକଙ୍କର ଜୀବନହାନି ଘଟୁଥିବାରୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ରାଜନୈତିକ ଦଳ ପକ୍ଷରୁ ଧାରଣା, ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଜିଲ୍ଲା ପ୍ରଶାସନର ନୋଟିସକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି ଟ୍ରକ୍ ମାଲିକମାନେ। ଜିଲ୍ଲା ପ୍ରଶାସନ ଏବଂ ବନ୍ଦର ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ ମଧ୍ୟ କରାଯାଉଛି, କିନ୍ତୁ ବାହାରି ପାରୁନି କୌଣସି ନିର୍ଯାସ।
କରୁଛୁ ପ୍ରଶାସନକୁ ଏହା ଉପରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଗାଡ଼ିମାନେ କେମିତି ଠିକ୍ସେ ଶୃଙ୍ଖଳିତ ଭାବେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଉ, ଯେଉଁଠିକି ସେମାନେ ପାର୍କିଂ କରିପାରିବେ। ଏମିତି ଏଣେ ତେଣେ ରୋଡ଼ ଉପରେ ଗୋଟେ NH ଉପରେ ପାର୍କିଂ କରିବା ଠିକ୍ ଲାଗୁନି। ତେଣୁକରି ଆମେ ଚାହୁଁଛୁ ଏଇଟାକୁ ପ୍ରଶାସନ ନିଷ୍ପତ୍ତି ନିଅନ୍ତୁ, ଟ୍ରକ୍ ଯେଉଁ ମାଲିକ ସଂଘ ମାନେ ଅଛନ୍ତି ସେମାନଙ୍କ ସହିତ ଗୋଟେ ଆଲୋଚନା କରନ୍ତୁ ଏବଂ ତାର ଗୋଟେ ପନ୍ଥା ବାହାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସୁବିଧାବାନ ହେବେ।
जो ट्रक्स डायरेक्टली एंटर कर पाएगा without stopping in the roads, उसी को अलाउ करेंगे आने के लिए। इधर से केवल मैसेज चला जाएगा, XYZ numbers cargo only trucks can come, this 11 to 12, 12 to 1 slots दे देंगे। स्लॉट्स का वजह से जब आना शुरू हो जाएगा, आपको जो ट्रक्स पार्किंग रहता है रोड्स में वो ऑटोमेटिकली कम हो जाएगा। इसमें टेक्नोलॉजी को हम यूज करना चाहिए, कुछ इंफ्रास्ट्रक्चर डेवलप करना चाहिए एंड ये हमारा प्रायोरिटी एजेंडा है, हम इसको कर रहे हैं।
ସହରରେ କେବେ ପାର୍କିଂ ସମସ୍ୟା ଦୂର ହେବ ତାକୁ ହିଁ ଅପେକ୍ଷା। ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ନ୍ୟୁଜ୍ 7।